କହୁଛନ୍ତି କି ଶାଶୁ ଶ୍ୱଶୁରଙ୍କର ପେନସନ୍ ଖାଉଛ, ତ ମୋତେ ଭଲ ଲାଗିଲାନି ଶୁଣିକି। ସୋ ମୁଁ କହିନଥାନ୍ତି, ହେଲେ କହିବାକୁ ପଡ଼ିବ, କାହିଁକିନା ଆଜିକାଲି ଲୋକଙ୍କୁ ଯଦି ଚୁପ୍ ରହୁଛନ୍ତି, ସେମାନେ ବେଶୀ କଥା କହୁଛନ୍ତି। ମାନେ ଯଦି ଚୁପ୍ ରହିଲେ ସବୁବେଳେ, ସୋ ସେମାନଙ୍କର ଭାବ ବହୁତ ବଢ଼ୁଛି। ଥରେ ଦୁଇଥର ଚୁପ୍ ରହିବେ, ତା ବୋଲି ଏମିତି ନୁହଁ କି ସବୁବେଳେ ଆମେ ଚୁପ୍ ରହିବୁ, ଆପଣମାନେ କହିଚାଲିବେ, ସେମିତି ନୁହଁ। ବେଳେବେଳେ ମୁହଁ ଖୋଲିବା। ଯାହା ବାକି ଅଛି ଦୁନିଆରେ କାମ ମୁଁ ସବୁ କରିଦେବି। ମୋତେ ଲାଗୁଛି ସବୁ କରିବା ଶିଖିବା ବି ନିହାତି ଦରକାର। ତ ଆଉ ଟିକେ ଟିକେ ଅଛି, କରିଦେଉଛି। ଆଉ ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବହୁତ ଭଲରେ ଅଛୁ। ତ ଏବେ ହେଲାଣି 9:30। ତ ଆଜି କିଛି କାମ ନାହିଁ, ପ୍ରାୟ ସବୁ ଖାଇବା ରହିଯାଇଛି, କାହିଁକିନା ହବି ବି ଥିଲେ। ସୋ ଯେଉଁ ସବୁ ରୋଷେଇ ହେଇଥିଲା, ସବୁ ଆମେ ଟିକେ ଟିକେ ଖାଇଥିଲୁ, ବାହାରେ ବି ପ୍ରାୟ ଖାଇଦେଉଥିଲୁ। ସୋ ବହୁତ ଜିନିଷ ରହିଯାଇଛି, ଆଉ ସେଥିପାଇଁ ଆଜି କିଛି ବିଶେଷ କିଛି ରୋଷେଇ ନାହିଁ, ଯାହା ଥିଲା ସବୁ କରିଦେଇଛି। ଆଉ ଶ୍ରେୟାକୁ ଗଲି ସକାଳୁ ଛାଡ଼ିକି ଆସିଲି ସ୍କୁଲ। ତାପରେ ମାମା ଟିକେ ମନ୍ଦିର ଯାଇଛନ୍ତି। ଆଉ ଏବେ କ୍ଷୀର ବସେଇଛି। ଆଉ ମୁଁ ଗୋଟେ ବର୍ଗର କାଲି ନେଇକି ଆସିଥିଲି, ତ ସେଟା ମୁଁ ଖାଇଦେଲି, ବର୍ଗର ଖାଇଦେଲି। ଏବେ ମୁଁ ବସିଛି, ପେଣ୍ଟ କରିବି ଟିକେ। ମାମା ଦୁଇଟା କଳସ ଆଣିଛନ୍ତି, ଦେଖାଉଛି। ତ ସେସବୁକୁ ପେଣ୍ଟ କରିବାର ଅଛି। ତ ୟାକୁ ପେଣ୍ଟ କରିବି। ମୁଁ ଭାବୁଛି ଗୋଲ୍ଡେନ୍ ଆଉ ଗ୍ରୀନ୍ କଲର୍ ମିକ୍ସ କରି କରିବି, ଦେଖାଯାଉ। ଏବେ ତ ଫିଲହାଲ ମୁଁ ଖାଲି ଗୋଲ୍ଡେନ୍ କଲର୍ ହିଁ ଆଣିଛି। ଭାବୁଛି ବର୍ଡ଼ର ଗୁଡ଼ାକ ଏଇଠି ଟିକେ ଟିକେ ଗୋଲ୍ଡେନ୍ ଆଉ ଗ୍ରୀନ୍ ମିକ୍ସ କରି କେମିତି ଲାଗିବ। ଚାଲନ୍ତୁ ବନେଇବା। ଆଉ thank you so much, ବହୁତ ସାରା ସବସ୍କ୍ରାଇବର୍ ବଢ଼ିଛନ୍ତି। Thank you, thank you, thank you, thank you so much. ତ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ ମୁଁ ବହୁତ ଜଲ୍ଦି ଆଣୁଛି। ଆମେ ଟିକେ ବ୍ୟସ୍ତ ଥିଲୁ, ସେଥିପାଇଁ ଆଣୁନଥିଲି। ଏବେ ଟିକେ ଫ୍ରି ହେଇଯାଇଛୁ, ତ ବହୁତ ଜଲ୍ଦି ଆସୁଛି, ବହୁତ ଜଲ୍ଦି। ଆଉ କ'ଣ? ହଁ, ଆଉ ସେ ଯେଉଁ ଡ୍ରେସ୍ ଥିଲା ଯେଉଁଟା ଆପଣ, ମୁଁ ଷ୍ଟାଣ୍ଡରେ ଲଗାଉଛି, ତାପରେ କହିବି ଆପଣମାନଙ୍କୁ କ'ଣ କ'ଣ ସବୁ ଷ୍ଟାଣ୍ଡ। ତ ଚାଲନ୍ତୁ ଷ୍ଟାଣ୍ଡ ଫିଟିଂ କରିବା, ଗପିବା ଆଉ କଥା ହେବା। ତ ଷ୍ଟାଣ୍ଡରେ ରେଡ଼ି, ପଛରେ ଟିକେ। ତ ଷ୍ଟାଣ୍ଡ ରେଡ଼ି, ଆଉ ଏବେ ପେଣ୍ଟ କରିବା ଆଉ କଥା ହେବା। ସୋ ହଁ, ଆପଣମାନେ ଯେଉଁ କହୁଥିଲେ ସେଇ ଡ୍ରେସ୍ କଥା, ମାନେ ମୋ ନଣନ୍ଦଙ୍କର, ସେଇଟା ଆକ୍ଚୁଆଲି ସେ ହାଇଦ୍ରାବାଦରୁ ନେଇକି ଆସିଛନ୍ତି। ଯଦି ହାଇଦ୍ରାବାଦରୁ ନ ନେଇକି ଆସିଥାନ୍ତି, ଯଦି ଅନଲାଇନ୍ ଥାନ୍ତା, ନିହାତି ଭାବରେ ସେ ଲିଙ୍କ୍ ଦେଇଥାନ୍ତେ। ଯେହେତୁ ମୁଁ କହିଥିଲି କି କିଛି ଜଣ ପଚାରୁଛନ୍ତି, ତ ତାଙ୍କୁ ପଚାରିଲି ମୁଁ, ସେ କହିଲେ କି ସେ ହାଇଦ୍ରାବାଦରୁ ନେଇକି ଆସିଛନ୍ତି। ତ ଏଇଠି ରହିଲା କଳସ, ଆଉ ଏଇଠି ମୁଁ ଦେଉଛି ଗୋଲ୍ଡେନ୍ କଲର୍, ଗ୍ରୀନ୍ କଲର୍ ବି ଅଛି। ମୁଁ ଭାବୁଛି ଏଇଠି ଟିକେ ଗୋଲ୍ଡେନ୍ କଲର୍ ଆଉ ଗ୍ରୀନ୍ କଲର୍ ମିକ୍ସ କରିବି। ଦେଖନ୍ତୁ, ମୋତେ ପେଣ୍ଟ କରିବା ପାଇଁ ବହୁତ ପସନ୍ଦ। ମୁଁ ତ ଭାବୁଛି ଝରକା କବାଟ ସବୁ ପେଣ୍ଟ କରିଦେବି। ମୁଁ ଯେହେତୁ ଆଜି ମାମା ନାହାନ୍ତି, ମୁଁ ଭାବୁଛି ବାବାଙ୍କୁ କଲର୍ ମାଗିକି ଏଇ କବାଟ ଗୁଡ଼ା ବି କଲର୍ କରିଦେବି। ମୋତେ କଲର୍ କରିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆପଣମାନେ କହିବେ କି ଆପଣଙ୍କର ପଇସା ନାହିଁ ଆଉ ସେଥିପାଇଁ ନିଜେ କଲର୍ କରୁଛନ୍ତି। ସେମିତି ନୁହଁ, ଯେଉଁଟା ଯାହାକୁ ପସନ୍ଦ ସେଇଟା କରିବା କଥା। ଆକ୍ଚୁଆଲି ନିଜର ପସନ୍ଦ ଜିନିଷ ଗୁଡ଼ାକ କାହିଁକି, ଯଦି ଆପଣ ନିଜ ଘରେ ବସିଛନ୍ତି ତ କାହିଁକି ପଇସା ଦେଇକି କରିବା, ନିଜେ କରିବାନି? ମୋତେ ମନା କରିବେ, ହେଲେ ବି ମୁଁ କରିବି। ମୋତେ ବହୁତ ଇଚ୍ଛା ପେଣ୍ଟ କରିବା ପାଇଁ, କଲର୍ କରିବା ପାଇଁ। ଦେଖନ୍ତୁ, ଏଇଠୁ ଭଳି ଖୁସି ଆଉ କ'ଣ ଅଛି? ଯେଉଁଥିରେ ନିଜେ ଟିକେ ହାପି ରହିପାରିବେ, ସେ କାମ ଗୁଡ଼ାକ ହିଁ କରନ୍ତୁ। ଆଉ ଅନ୍ୟକୁ ଦୁଃଖ ଦେଲା ଭଳିଆ କାମ କାହିଁକି କରିବା? ଆଉ ନିଜେ ଯେଉଁଥିରେ ଖୁସି ରହୁଛନ୍ତି, ନିହାତି ଭାବରେ ସେ କାମ କରିବା ଦରକାର। ମୁଁ କହିବି କି ଆପଣମାନେ ଯେଉଁଥିରେ ଖୁସି, ସେସବୁ କାମ କରନ୍ତୁ। ପର କଥାରୁ କ'ଣ ପାଇଲେ? ଏମିତି ତ ମୋତେ ବହୁତ ସାରା ଇଆଡ଼ୁ ସିଆଡ଼ୁ କମେଣ୍ଟ ଆସୁଛି, ମୁଁ ସବୁ କିଛି ଇଗ୍ନୋର କରୁଛି। ଲୋକ ଏମିତି କହୁଛନ୍ତି କି ମୁଁ କ'ଣ ଶାଶୁ ଶ୍ୱଶୁରଙ୍କର ପେନସନ୍ ଖାଉଛି। ଆରେ ୟାର, ଏମିତି ବି ଲୋକ ଅଛନ୍ତି କି ଏମିତି ୱାର୍ଡ଼ ଲେଖୁଛନ୍ତି। ସେମିତି କିଛି ନୁହଁ। ଆକ୍ଚୁଆଲି ଶାଶୁ ଶ୍ୱଶୁରଙ୍କଠୁ ସେ ମାନେ ଶାଶୁ ଶ୍ୱଶୁରଙ୍କର ସେବା କରିବାଠୁ ବଳି ଆଉ କିଛି ସେବା ନାହିଁ। ଆଉ ଯେହେତୁ ସେମାନେ ବି ଯାଇପାରିବେନି, ଆଜିକାଲି ତ କେହି ବି ଯିବେନି, କାହିଁକିନା ନିଜ ଘର ନିଜକୁ ସ୍ୱର୍ଗ। ସୋ ତ ଆମେ ଆସିକି କାହିଁକି ନ ରହିବା? ଯଦି ସେମାନେ ଆସି ଯାଇପାରୁନାହାନ୍ତି, ତ ଆମେ କାହିଁକି ନ ରହିବା? ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯେମିତି ଆପଣଙ୍କ ମନକୁ ବୁଝେଇବେ, ସେମିତି ହିଁ ହେବ ସବୁକିଛି। ଆପଣଙ୍କ କହିଲେ କ'ଣ ହେବ କି ଆପଣ ପେନସନ୍ ଖାଉଛନ୍ତି, ଏମିତି କ'ଣ ୱାର୍ଡ଼? ଆକ୍ଚୁଆଲି ଏସବୁ ଭଲ କଥା ନୁହଁ। ଆପଣ ଯେମିତି ସେମିତି ଲୋକମାନଙ୍କୁ କେବେ ବି ଭାବନ୍ତୁନି। ଯଦି ବି ଖାଇଲି, ଠିକ୍ ଅଛି ନା। ଏବେ ତ ଆଗରୁ ଏତେ ପଇସା ପାଉଥିଲେ, ମୁଁ ଖାଉନଥିଲି। ଆଉ ଏବେ ଯେତିକି ପାଉଥିଲେ ତା'ର ହାଫ୍ ଖାଇକି ମୁଁ କ'ଣ ବଡ଼ ଲୋକ ହେଇଯିବି? ସେମିତି ନୁହଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ମୁଁ ଭାବୁଛି ଗ୍ରୀନ୍ କଲର୍ ଉପରେ କରିବି, ଆଉ ଏଇ ତଳେ ସାଇଡ଼୍ରେ ଟିକେ ଗ୍ରୀନ୍ କଲର୍ ଦେବି, ବଢ଼ିଆ ଲାଗିବ ନା? ଆଉ ଏଇଥିରେ ମୁଁ ମଝିରେ ଗ୍ରୀନ୍ କରିବି, ଉପରେ ଗୋଲ୍ଡେନ୍ ଆଉ ତଳେ ଗୋଲ୍ଡେନ୍ କରିବି, ବଢ଼ିଆ ଦେଖାଯିବ। ଦେଖନ୍ତୁ, ଆକ୍ଚୁଆଲି ଏଇଠି ଗୋଟେ ଶ୍ରିୟାର ଆଉ ଗୋଟେ ମାମାଙ୍କର। ମାମାଙ୍କର ମାନେ ମୁଁ ଭିତରେ ବସେଇବୁ। ଦେଖନ୍ତୁ କେମିତି ଲାଗୁଛି। ଇଏ ବହୁତ ସୁନ୍ଦର ଲାଗୁଛି। ମୋତେ ପେଣ୍ଟ କରିବା ପାଇଁ ବହୁତ ମାନେ ଏକ୍ସଟ୍ରା ପସନ୍ଦ। ତ ମୋତେ ବହୁତ ବଢ଼ିଆ ଲାଗେ ପେଣ୍ଟ କରିବା ପାଇଁ। କାହା କାହାକୁ ପସନ୍ଦ ହେଇଥିବ କମେଣ୍ଟ କରିବେ। ଆକ୍ଚୁଆଲି ମୁଁ ଏଇ ପେନସନ୍ କଥାଟା କହିନଥାନ୍ତି। ମୋତେ ବହୁତ ଖରାପ ଲାଗିଲା କି କହୁଛନ୍ତି କି ଶାଶୁ ଶ୍ୱଶୁରଙ୍କର ପେନସନ୍ ଖାଉଛ। ତ ମୋତେ ଭଲ ଲାଗିଲାନି ଶୁଣିକି। ସୋ ମୁଁ କହିନଥାନ୍ତି, ହେଲେ କହିବାକୁ ପଡ଼ିବ, କାହିଁକି ନା ଆଜିକାଲି ଲୋକଙ୍କୁ ଯଦି ଚୁପ୍ ରହୁଛନ୍ତି, ସେମାନେ ବେଶୀ କଥା କହୁଛନ୍ତି। ମାନେ ଯଦି ଚୁପ୍ ରହିଲେ ସବୁବେଳେ, ସୋ ସେମାନଙ୍କର ଭାव ବହୁତ ବଢ଼ୁଛି। ଥରେ ଦୁଇଥର ଚୁପ୍ ରହିବେ, ତା ବୋଲି ଏମିତି ନୁହଁ କି ସବୁବେଳେ ଆମେ ଚୁପ୍ ରହିବୁ, ଆପଣମାନେ କହିଚାଲିବେ, ସେମିତି ନୁହଁ। ବେଳେବେଳେ ବି ମୁହଁ ଖୋଲିବା ଦରକାର। ଯେଉଁଠି ନିଜର ଭୁଲ ନଥାଏ, ସେଠି କେବେ ହେଲେ ବି ଚୁପ୍ ରହିବେନି। କାହିଁକି ଆମେ ଚୁପ୍ ରହିବୁ? ଆଉ ଆପଣମାନେ ବି କିଛି ଜଣ ଥିବେ କି ଶାଶୁ ଶ୍ୱଶୁରଙ୍କ ପାଖରେ କ'ଣ ରୁହନ୍ତିନି ଲୋକ? ସେମିତି ନୁହଁ। ଯଦି ଆପଣମାନେ ବି ରହୁନାହାନ୍ତି, ତ ରହିବା ପାଇଁ ଟ୍ରାଏ କରନ୍ତୁ। ଯଦି କିଛି କରୁନାହାନ୍ତି, ତ ଶାଶୁ ଶ୍ୱଶୁରଙ୍କ ପାଖରେ ରହିଲେ ନିଜର ହିଁ ଫାଇଦା। ଥୋଡ଼ି ନା ଆମେ ଆମର ହିସାବରେ ସବୁକିଛି କରିପାରିବା। ତାଙ୍କ କଥା ବି ତ ବୁଝିବା ଦରକାର ନା। ଯେହେତୁ ଆମେ ଜଣେ ବୋହୂ, ତ ବୋହୂର କର୍ତ୍ତବ୍ୟ ସବୁ କିଛି କରିବା ଦରକାର। ନୁହଁ କି ଖାଲି ସ୍ୱାମୀ ପାଖରେ ରହିବ, ସେମିତି ନୁହଁ କି ଆମେ ଶାଶୁ ଶ୍ୱଶୁରଙ୍କୁ ଦେଖିବା, ତା ସହିତ ସ୍ୱାମୀଙ୍କୁ ବି ଦେଖିବା। ଆଉ ଖାଲି ସ୍ୱାମୀଙ୍କୁ ଦେଖିବାଟା, ସେଇଟା ବି ବହୁତ ଖରାପ ଜିନିଷ ମୁଁ କହିବି। ହଁ, ହଜବେଣ୍ଡ ଆସୁଛନ୍ତି, ବୁଲିକି ଯାଉଛନ୍ତି, ଆମେ ବି ଯାଉଛୁ, ବୁଲିକି ଆସୁଛୁ। ତା ବୋଲି ମୁଁ ଏଇଠି ରହୁଛି ବୋଲି ଲୋକଙ୍କର ବି ବହୁତ ସାରା କମ୍ପ୍ଲେନ୍ କି ଆପଣ ଆଉ ଭୁବନେଶ୍ୱରରେ ରହୁନାହାନ୍ତି, ଏଠି ରହୁଛନ୍ତି। କିଏ କହିଲା? ମୁଁ ସେଠି ରହୁଛି, ଏଠି ରହୁଛି, ସବୁଆଡ଼େ ରହୁଛି। ବହୁତ ଜଣ ମେସେଜ୍ କରୁଛନ୍ତି କି ଆପଣ ଭୁବନେଶ୍ୱର ଛାଡ଼ିଦେଲେ ନା କ'ଣ, ଆଉ ଆପଣ ଭୁବନେଶ୍ୱରରେ ରହିବେନି? ସେମିତି ନୁହଁ, ମୁଁ ସବୁଆଡ଼େ ଯାଉଛି। ହଜବେଣ୍ଡ ତ ଏବେ ରିସେଣ୍ଟ ଆସିଥିଲେ, କାଲି ହିଁ ଯାଇଛନ୍ତି। ତ ସେ ଆସୁଛନ୍ତି, ଯାଉଛନ୍ତି, ଏମିତି ହିଁ ଚାଲିଛି। ଆଉ ମୁଁ ବି ଟିକେ ପଢ଼ାପଢ଼ି କରୁଛି। ସୋ କ'ଣ କହିବି ଆଉ? ତ ମୁଁ ଯାଉଛି, ଗ୍ରୀନ୍ କଲର୍ ମାଗିକି ଆଣୁଛି, ତାପରେ ଏଠୁ କଲର୍ କରିବା, ତାପରେ କଥା ହେବା। ତ ବାବାଙ୍କୁ ମାଗିକି ଆସିଛି, ବାବା ଯାଇଛନ୍ତି ଆଣିବା ପାଇଁ। ତା ଭିତରେ ଆମେ ଏଇ ଉପର ଘରଟା କରିଦେବା ଗୋଲ୍ଡେନ୍ କଲର୍। କେମିତି ଲାଗୁଛି? କେଉଁଟା ଭଲ ଲାଗୁଛି କହିବେ, ହେଲା? ମୁଁ କରୁଛି, ଦୁଇଟା ଆଗ କଲର୍ କରୁଛି, କହିବେ। ଯଦି କିଛି ଭୁଲ କହିଦେଲି, ପ୍ଲିଜ୍ ମୋତେ କ୍ଷମା କରିଦେବେ ଯଦି ବାଧିଲା। କାହିଁକି ନା ମୋତେ ବି ବାଧିଲା ଭଳିଆ କଥା କହିଲେ ମୁଁ ନିହାତି ଭାବରେ କହିବି। ମୁଁ କେବେଠୁ କିଛି ବି କହୁନଥିଲି, କାହିଁକିନା ମୋତେ ଏସବୁ ମ୍ୟାଟର୍ ଭଲ ଲାଗେନି। ମୁଁ ଦେଖିଛି ବହୁତ ୟୁଟ୍ୟୁବର୍ମାନଙ୍କୁ କି ବହୁତ ଇଆଡ଼ୁ ସିଆଡ଼ୁ ଡିସ୍କସ୍ କରୁଛନ୍ତି, ବଟ୍ ମୁଁ କେବେ ବି କରେନି। କାହିଁକି ନା ଠିକ୍ ଅଛି ନା, ଆପଣ ଯେମିତି ସେମିତି ଲୋକ ବୁଝିବେ। ଆପଣ ଯେମିତି ସେମିତି ଲୋକ କେବେ ବି ବୁଝିବେନି, ସରି, କେବେ ବି ବୁଝିବେନି। ଆପଣଙ୍କୁ ହିଁ ମେଣ୍ଟେନ୍ କରିବାକୁ ପଡ଼ିବ କି ଆପଣ ଯାହା ସେଇଆ ହିଁ ଦେଖେଇବାକୁ ପଡ଼ିବ। ଲୋକମାନେ ସେଇଟା କେବେ ବି ବୁଝିବେନି କି ବୁଝିନାହାନ୍ତି। କିଛି ଜଣ ଅଛନ୍ତି ବହୁତ ଭଲ ଭଲ କଥା ଲେଖୁଛନ୍ତି। ଆଉ ମୁଁ ଯଦି ବି ବ୍ଲଗ୍ ନ ବନେଇଲି, ବହୁତ ଲୋକ ଅଛନ୍ତି କି କମେଣ୍ଟ କରୁଛନ୍ତି ଇନଷ୍ଟା ଫେସବୁକ୍ରେ। ଯେହେତୁ ସେମାନେ ସମସ୍ତେ ପବ୍ଲିକରେ ଆସିବା ପାଇଁ ଚାହୁଁନାହାନ୍ତି, ନହେଲେ ମୁଁ ଏଇଠି ସ୍କ୍ରିନସଟ୍ ଦେଇ ଦିଅନ୍ତି କି ଯେଉଁମାନେ ମେସେଜ୍ କରିଛନ୍ତି ତାଙ୍କର ତ ସେଇଟା ମନା କରିଛନ୍ତି ଘରେ, ସେଥିପାଇଁ ମୁଁ ଦେଉନି। ଠିକ୍ ଅଛି, ଲୋକ କହୁଛନ୍ତି, ଯିଏ କହିଛି ସେ ବୁଝିଯିବ। ଯିଏ କହୁଛି ସେ ନିହାତି ଭାବରେ ବୁଝିବ, କାହିଁକିନା ସେମାନେ ମୋ ଭିଡ଼ିଓ ନ ଦେଖିକି ଏତେ କଥା କେମିତି ଜାଣିଲେ କି ମୋ ଶାଶୁ ରିଟାୟାର୍ଡ଼ କଲେଣି, ଶ୍ୱଶୁର ରିଟାୟାର୍ଡ଼ କଲେଣି, ମୁଁ ଘରେ ପେନସନ୍ ଖାଉଛି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ବଢ଼ିଆ ଲାଗୁଛି ନା? ଏଇଠି ଏମିତି, ଏଇଠି ଏମିତି, ଏଇଠି ଗ୍ରୀନ୍ କଲର୍ କରିବି, ଏଇଠି ହଁ ଉପରେ ଗ୍ରୀନ୍ କଲର୍ କରିବି, ୟାର ତଳେ ଗ୍ରୀନ୍ କଲର୍ କରିବି, ଆଉ କବାଟ ଝରକା ସବୁ କଲର୍ କରିଦେବି। ମୋତେ ବହୁତ ବଢ଼ିଆ ଲାଗିବ। ଆଉ ୟାର ବାସ୍ନା ମୋତେ ବହୁତ ପସନ୍ଦ। ପେଟ୍ରୋଲ ଆଉ ଏଇ କଲର୍ ମାନେ ସ୍ମେଲ୍ଟା ମୋତେ ବହୁତ ବଢ଼ିଆ ଲାଗେ। ବହୁତ ବଢ଼ିଆ ଲାଗେ ମୋତେ, ଏକ୍ସଟ୍ରା ବଢ଼ିଆ ଲାଗେ।
ବସ୍ତା
ବସ୍ତା କ'ଣ ହବ?
ତଳେ ପକା।
ଦରକାର ନାହିଁ। ଏଇଠି ରହିଲା କଲର୍, ଏଇଠି ବ୍ରସ୍, ଏଇଠି କଲର୍। मेरा दिल पुकारे आजा, गम के सहारे आजा। ଏଇଠି କଲର୍ କରୁଛି, ଦେଖାଉଛି ମୁଁ କେମିତି ଫିନିସିଂ ବାଲା କଲର୍ କରି। ଦେଖନ୍ତୁ, ଏଇଟା ବିନା କଲର୍, ଏଇଟା କଲର୍। କାହାର ଦରକାର କଲର୍, ଘର କଲର୍ କରିବାର ଅଛି, ମୋତେ କହିବେ, କଣ୍ଟାକ୍ଟ କରିବେ, ମୁଁ ଯିବି କଲର୍ କରିବି। ଆଉ ୱାନ୍ ସାଇଡ଼୍କୁ 300 ନେବି, ଦୁଇଟା ମାନେ ଟୋଟାଲ୍ କବାଟକୁ 600 ଟଙ୍କା। ଦେଖନ୍ତୁ ଏଇଠି ଯାହା ବାକି ଅଛି ଦୁନିଆରେ କାମ ମୁଁ ସବୁ କରିଦେବି। ମୋତେ ଲାଗୁଛି ସବୁ କରିବା ଶିଖିବା ବି ନିହାତି ଭାବରେ ଦରକାର। ତ ଆଉ ଟିକେ ଟିକେ ଅଛି, କରିଦେଉଛି। ଆଉ ମୁଁ ତ କରି କରି କଥା ବି ହେଇପାରିବିନି, କାହିଁକିନା ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ କରିକି କଥା ହେଇପାରିବିନି। ତ କରିସାରେ, ଟିକେ ଟାଇମ୍ ବି ଲାଗିବ, ଏତେ ଜଲ୍ଦି ହେବନି। ତ ରହିଲି, ପୁଣି କଥା ହେବି ଆଉ ଟିକେ ପରେ, କଲର୍ କରିସାରେ। Bye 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 bye. Complete ହେଇଗଲା। ମୁଁ ପୁରା ଝାଳ ଝାଳ ଆଉ ହାତ ଗୋଡ଼ ସବୁଆଡ଼େ ହେଇଯାଇଥିଲା, ସବୁ ଛଡ଼େଇଲି। ବାବା ମୋତେ ରାଗିଲେଣି, ମୁଁ ଯାଉଛି ସଫା ହେଇଯିବ। ବାବା, ଏଇଟା ବି ନେଇଯାଅ। କହିଲେ ଯଦି କବାଟ ଝରକା କଲର୍ କରିବାର ଥିଲା, ମୁଁ ତୁମକୁ ବିଲକୁଲ ବି କଲର୍ ଦେଇନଥାନ୍ତି। ହଉ, ମୋତେ ରାଗିଲେ, କହିଲେ କ'ଣ। ଦେଖନ୍ତୁ, ପୁରା ସବୁଆଡ଼େ ହେଇଯାଇଥିଲା। ଏଇଠି ଏଇ ହାତ ଫାତ ସବୁ ହେଇଯାଇଥିଲା। ମୁଁ ପୋଛିଲି, ପୋଛାପୋଛି କଲି, ଯାଉଛି ଫ୍ରେଶ୍ ହେଇଯିବି। ଶ୍ରେୟାକୁ ବି ଆଣିଯିବି, ଟାଇମ୍ ହେଲାଣି। ଦେଖାଉଛି ଆପଣଙ୍କୁ ଏଇଠି ୟାକୁ ଗ୍ରୀନ୍ ଆଉ ଏ କଲର୍ କଲି, ଆଉ ତାକୁ ଗୋଲ୍ଡେନ୍ ଆଉ ଗ୍ରୀନ୍ କଲି, ଭଲ ଲାଗୁଛି। ଆଉ କବାଟ ଦେଖାଉଛି, କବାଟ ପୁରା ଫିନିସିଂ କରିଛି। ମୋତେ ମିସ୍ତ୍ରୀ ହେବାର ଥିଲା ବୋଧେ, ରଙ୍ଗ ମିସ୍ତ୍ରୀ। ଦେଖିବେ, କଲର୍ କରିଛି ମୁଁ।